ହ୍ୟାଲୋ, ହାଇ, ନମସ୍କାର, welcome to my channel Satyajit blog. College ଯାଉଛୁ ଆଉ ଅଧା ବାଟରେ ହେଇଯାଉଛୁ, ଆଉ କିଛି ସମୟ ଭିତରେ କଲେଜରେ ପହଞ୍ଚିଯିବୁ। ଖରା ହେଉଛି, ମାନେ କଲେଜ ଯିବା ପାଇଁ ବହୁତ କଷ୍ଟ ଲାଗୁଛି। ସାଇକେଲ ଗୋଟେ ସାଇକେଲରେ 2 ଜଣ ଆସୁଛନ୍ତି ସାଙ୍ଗସାଥି ମାନେ। ମୋ ସାଙ୍ଗ। ଏବେ ଟାଇମ୍ ହେଇଗଲାଣି 10ଟା ପରେ, 10ଟା 10:30 ହେଲାଣି। ମାନେ ଯିବା କ୍ଲାସ୍ ଭିତରୁ 10ଟା 10ଟା 45 କ୍ଲାସ୍ ଅଛି, କ୍ଲାସ୍ ସରିବା ଉପରେ ହେବଣି। ଆଉ ଆଜି ମାନେ ବହୁତ କଷ୍ଟରେ କ୍ଲାସ୍ରେ ଏଣ୍ଟ୍ରି ମିଳିଲା। 4-5 ଜଣ ଖଣ୍ଡେ ପାର୍କରେ ପହଞ୍ଚିଗଲୁ ଆଉ ଟିକେଟ୍ କରିକି ଜଷ୍ଟ ଆସିଲୁ ଆଉ ଏଣ୍ଟ୍ରି କରିବାକୁ ଯାଉଛୁ। ଚାରା ଆସିକି ଲଗା ହେଇଛି। ଅବିକା ଆମେ ଏହାର ଉପରକୁ ଯାଇକି ଆପଣଙ୍କୁ ଅଂଶୁପାର ସୌନ୍ଦର୍ଯ୍ୟ ଦେଖାଉଛୁ। ଉପରକୁ ଆସିଲୁ ଭାରି।
ଏକ ଲାଗି ଆମ ଗାଁ। ଆମେ ପ୍ରାୟତଃ ଏଇ ବ୍ରିଜ ଟିକେ ଆସୁ ଗାଧେଇ, ବ୍ରିଜ ଟିକେ ଆସୁ। ଇଏ ଅଂଶୁପା ଏକରେ ଗୋଟେ ପାର୍କ ଅଛି, ଏକର ବି ମଧ୍ୟ ଗୋଟେ ପାର୍କ ଦେଖିପାରୁଥିବେ ହେଲା, ଉପରେ ବି ମଧ୍ୟ ଗୋଟେ ପାର୍କ।
ଆମେ ଏବେ ତଳକୁ ଯିବା, ବୋଟିଂ
अभी मजा आएगा।
ଯାଉଛୁ ଆଉ ତଳ ବୋଟିଂ କରିବା ପାଇଁ ଯାଉଛୁ। ପଥର କାଟିକି ମାନେ ବିଭିନ୍ନ ପ୍ରକାର ଷ୍ଟାଇଲ୍ ହେଇଛି, ଏମିତି ବହୁତ ସାରା ପଥର ବି ଅଛି। ଏଇଟା ଆମର ଗୋଟେ ମାଛ ଚିହ୍ନ ହେଇଛି। ଗେଣ୍ଡା ଚିହ୍ନ ଗୋଟେ ହେଇଛି। ଅଛି ଫୁଲ ଗଛ, ବିଭିନ୍ନ ପ୍ରକାର ଗଛ ଅଛି ବି, କାମ ବି ଚାଲିଛି। ସବୁ ତାଙ୍କୁ ଖରା କାଟିଲାଣି, ସବୁ ଆସିକି ଛାଇରେ ଛିଡ଼ା ହେଇଛନ୍ତି ବାଉଁଶ ଗଛ ମୂଳରେ। ଅବିକା ଆମେ ବୋଟିଂ ପାଖକୁ ଯାଉଛୁ। ଲାଗୁଛି ଯେମିତି ବୋଟିଂ ଘର ବନ୍ଦ ଥିଲା, କାହିଁକି କିଛି ବୋଟ୍ ଚାଲୁନି ବି, ଟିକେଟ୍ ଘର ବି ବନ୍ଦ ଅଛି। ମାଉସୀ ତ ଆମର କହିଲେ ବୋଟ୍ ଖରାପ ଅଛି। ଖରା ଯୋଗୁଁ ମୋ ସାଙ୍ଗମାନେ ହାଲିଆ ହେଇକି ବସିଛନ୍ତି, ଏଇନା ରେଷ୍ଟ ନେଉଛନ୍ତି ଆସିକି। ଅଧିକ ମାନେ ଏବେ ଟାଇମ୍ ହେଇଗଲାଣି 12ଟା 4। ଆମେ ଏବେ ଯିବା ଘରକୁ। ଯଦି ବି ରହିବାକୁ ଇଚ୍ଛା ହଉନାହାନ୍ତି, ମାନେ ସକାଳୁ ଖାଇକି ଆସିନାହାନ୍ତି ତ ରହିବାକୁ ଇଚ୍ଛା ହେଉନାହାନ୍ତି। ଆଉ ଯିବା ପରେ କେବେ ଦେଖିଦେବା ପୁଣି ଆମ ଏଇ ଅଂଶୁପାକୁ। ଆଉ ପିଲା କିଏ ନାହାନ୍ତି, ସବୁ ସୁନସାନ ଅଛନ୍ତି, ମାନେ ପାର୍କରେ ପୁରା ସୁନସାନ, ନହେଲେ ସବୁ ଖେଳନ୍ତେ ଅବିକା। ମାନେ 4 ଜଣ ଆମେ ଆସିଥିଲୁ, ଜଣେ ଦେଖ ପଳେଇଲାଣି, ହେଠି ଯାଇକି ହେଲାଣି, ତାକୁ ଖରା ତ ମୁଣ୍ଡ ବୁଲାଣି ଯେ ସେ ପଳେଇଲାଣି। ଅବିକା ଆମେ ବି ଯାଉଛୁ। ଖାଉଛନ୍ତି, ହାତ ପାଉନି ଯେ ସେ ତଥାପି ଡେଇଁକି ଆଣୁଛନ୍ତି। ତ ଆମେ ପାର୍କକୁ ବିଦାୟ ଦଉଛୁ। ଜଣାନ୍ତୁ, ଯଦି ବି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ବାଏ ବାଏ।